ମନ୍ତ୍ରଂ ମୂଳଂ ଗୁରୁର୍ବାକ୍ୟಂ ମୋକ୍ଷଂ ମୂଳଂ ଗୁରୁର୍କୃପା। ମୋକ୍ଷଂ ମୂଳଂ ଗୁରୁର୍କୃପା। କେ କୈବଲ୍ୟଦାତାଶ୍ଚ ସଂସରଣାଗତି ବଂ ବ୍ରହ୍ମାଣ୍ଡନାଥାୟ ଶ୍ରୀକେଶବାୟ ନମୋ ନମଃ। ଶ୍ରୀକେଶବାୟ ନମୋ ନମଃ। ହେ ନୂତନାମ୍ବୋ ଧର ଚାର ମୂର୍ତ୍ତି, ହେ କୁନ୍ତି ପଞ୍ଚତନୟା ବହନ୍ତି, ହେ ବିପ୍ରଦାମୋଦର ମୁକ୍ତିଦାତା,
ହେ ବିପ୍ରଦାମୋଦର ମୁକ୍ତିଦାତା,
ନିରାଶ୍ରୟ ମାଂ ଜଗଦୀଶ୍ୱର।
ନିରାଶ୍ରୟ ମା ଜଗଦୀଶ୍ୱର, ନିରାଶ୍ରୟ ମା ଜଗଦୀଶ୍ୱର।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଜଗେଶ୍ୱ ନାରାୟଣ କୃଷ୍ଣ ବିଷ୍ଣୁ,
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ,
ନିରାଶ୍ରୟ ମା ଜଗଦୀଶ୍ୱର।
ହରି ହରି ନିରାଶ୍ରୟ ମା ଜଗଦୀଶ୍ୱର, ନିରାଶ୍ରୟ ମା ଜଗଦୀଶ୍ୱର।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ,
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ,
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବତ୍ କରୋମି ଯଦତତ୍ ସକଳଂ ପରସ୍ମୈ।
କରୋମି ଯତ୍ତଦ ସକଳଂ ପରସ୍ମୈ।
ଗୁରୁଦେବାୟେତି ସମର୍ପୟାମି।
ଗୁରୁଦେବାୟେତି ସମର୍ପୟାମି, ଗୁରୁଦେବାୟେତି ସମର୍ପୟାମି।
ବୋଲ ଶ୍ରୀ ଗୁରୁ ସ୍ୱାମୀ କି, ସୁକାନ୍ତି ସୁତ କି, ଯଦୁନନ୍ଦନ କି, ଚରମ ପାଣି କି, ଚରମ ଧର କି, ବଗାର ଚାନ୍ଦ କି, ଗୁରୁସ୍ୱାମୀ କି।
ଜୟ। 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 ଜୟ।
ସୃଷ୍ଟିର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ସମସ୍ତଙ୍କର ଶ୍ରୀ ଗୁରୁସ୍ୱାମୀଙ୍କର ଚେତନା ଜାଗ୍ରତ ହଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପରମାନନ୍ଦ କନ୍ଦ ସିନ୍ଧୁ ସ୍ୱର୍ଣ୍ଣ କ୍ଷେତ୍ରର ସ୍ୱର୍ଣ୍ଣ କ୍ଷେତ୍ରାଦି ସାଦି ପୁରୁଷ ସୁକାନ୍ତି ତନୟ ଯଦୁନାଥ ସୁତମ ଗୁରୁସ୍ୱାମୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଦାସନ ଦାସ ଦାସର ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ପ୍ରଭୁ ଶ୍ରୀ ଗୁରୁସ୍ୱାମୀଙ୍କର ହେତୁକି କରୁଣାକୁ ପାଥେୟ କରି ଏହି ଅନୁଗୁଳ ଜିଲ୍ଲାର ନାଲକୋ କେନ୍ଦ୍ର ସଂଗଠନ ଆନୁକୂଲ୍ୟରେ ପ୍ରାୟୋଜିତ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ଆନୁକୂଲ୍ୟରେ ପ୍ରାୟୋଜିତ ବିଶ୍ୱରୂପା ଶାକ୍ତ ମହାଯଜ୍ଞର ଏହି ପରମ ପାବନ ସାନ୍ଧ୍ୟ ଅଧିବେଶନ ତୃତୀୟ ଦିବସର ସାନ୍ଧ୍ୟ ଅଧିବେଶନ ସତ୍ସଙ୍ଗରେ ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି ପୂଜ୍ୟ ପୂଜ୍ୟା ଗୁରୁମାତା। ଗୁରୁମାତାଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସାଙ୍ଗଠନିକ ମୁଖ୍ୟ ସଭାପତି ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ସମସ୍ତଙ୍କୁ ପ୍ରଣିପାତ ନିବେଦନ କରୁଛି। ଗାନ୍ଧର୍ବ କଳାରେ ନୈପୁଣ୍ୟ ହେଇଥିବା ସମସ୍ତ କଳାକାରମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣିପାତ। ଉପସ୍ଥିତ ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀ ପ୍ରଭୁଙ୍କର ପରମ ପାବନ କଥାବସ୍ତୁକୁ ଶ୍ରବଣ କରି ନିଜର ଜନ୍ମ ଜୀବନକୁ କୃତାର୍ଥୀକୃତ କରୁଥିବା ପ୍ରଭୁଙ୍କର ବିଶ୍ୱରୂପା ଶାକ୍ତ ମହାଯଜ୍ଞକୁ ଦର୍ଶନ କରି ନିଜର ଚର୍ମ ନେତ୍ରକୁ ପବିତ୍ର କରୁଥିବା ସମସ୍ତ ଗୁରୁଭ୍ରାତା ସମସ୍ତ ଗୁରୁଭଗ୍ନୀ ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣିପାତ। ପ୍ରଭୁଙ୍କୁ ପ୍ରକୃତରେ କିଏ ଜାଣିପାରିଛି? ପ୍ରଭୁଙ୍କ କଥା ଛାଡ଼ି ଦିଅନ୍ତୁ, ପ୍ରଭୁଙ୍କୁ ଯିଏ ଜାଣିଛି ପ୍ରଭୁଙ୍କ ମହିମା ତ ସିଏ କହିପାରିଛି।
ତ ପ୍ରଭୁଙ୍କୁ ତ ଆଜି ପର୍ଯ୍ୟନ୍ତ କିଏ ଜାଣିପାରି ନାହାନ୍ତି, ତ ତାଙ୍କ ମହିମାକୁ ବା କିଏ କହିବେ? ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସ ମହାରାଜ କହିଲେ, ସୋଇ ଜାନିଅ ତୁମ ଦେହୁ ଜାନଇ, ଜାନତ ତୁମହି ତୁମହି ହୋଇ ଆଇ। ହେ ପ୍ରଭୁ, ଆପଣଙ୍କୁ ସିଏ ଜାଣିପାରେ ଯାହାକୁ ଆପଣ କୃପା କରି କରୁଣା କରି ଜଣାଇ ଦେଇଥାନ୍ତି, ସିଏ ଆପଣଙ୍କୁ ଜାଣିପାରେ। ନଚେତ ଯୋଉଠି ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବୈସ୍ତବୈ ଅର ବେଦେ ସାଙ୍ଗ ପଦୋ କ୍ରମପନିଷଦୈ ଗାୟନ୍ତିଞ୍ଜଂ ସାମଗାଃ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତିଂ ୟଂ ୟୋଗିନ ୟସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯୋଉ ଗୁରୁସ୍ୱାମୀଙ୍କର ଚରଣାରବିନ୍ଦରେ ନିଜେ ଯୋଗୀ ଋଷି ମହର୍ଷି ତପସ୍ୱୀ ଦେବର୍ଷି ରାଜର୍ଷି ସମସ୍ତେ ସମର୍ପିତ, ତ ତାଙ୍କର ମହିମାକୁ ବା କିଏ କହିବ?
ହରି ହରି ବୋଲ।
ବିଶ୍ୱରୂପା ଶାକ୍ତ ମହାଯଜ୍ଞ ମାଧ୍ୟମରେ ଇଏ ସତ୍ସଙ୍ଗରେ ଆମେ ଯଜ୍ଞର ମାହାତ୍ମ୍ୟ ସହିତ ପ୍ରଭୁଙ୍କର ମହିମା ଶୁଣୁଛେ। ଶାକ୍ତ ମହାଯଜ୍ଞ, ମାଙ୍କ ଉପାସନା, ନିଜ ଗୁରୁମାତା ମଧ୍ୟ ମାଙ୍କର ଯଜ୍ଞ ଚାଲିଛି, ଗୁରୁମାତା ମଧ୍ୟ ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ କି ସଂଯୋଗ ପ୍ରଭୁ ଶ୍ରୀ ଗୁରୁସ୍ୱାମୀଙ୍କର। ତ ଇଏ ଶାକ୍ତ ମହାଯଜ୍ଞ ବିଶ୍ୱରୂପା, ଗତକାଲି ଆମେ ମଧ୍ୟ କମ ସମୟ ହେଲେ ବି କହିଥିଲୁ ବିଶ୍ୱରୂପା ଶାକ୍ତ ଶବ୍ଦର ଅର୍ଥ ଆପଣମାନଙ୍କୁ କହିଥିଲୁ। ବିଶ୍ୱରୂପା ସମସ୍ତ ଶକ୍ତିର ଏକୀଭୂତ ସ୍ୱୟଂ ନିଜେ ବିଶ୍ୱରୂପା। ଆପଣ ଦେଖିବେ ଯଜ୍ଞ ମଣ୍ଡପକୁ ଯୋଉମାନେ ଯାଇଥିବେ, ବିଶ୍ୱରୂପା ଶାକ୍ତ ମହାଯଜ୍ଞକୁ ସନ୍ଦର୍ଶନ କରିଥିବେ, ଯଜ୍ଞର ମନ୍ତ୍ରଧ୍ୱନିକୁ ଶୁଣିଥିବେ, ଦେଖିବେ ଆମର ଯେତିକି ଏ ଓଡ଼ିଶା ଭିତରେ ଶକ୍ତିପୀଠ, ମା ଶାରଳାଙ୍କ କଥା କୁହନ୍ତୁ, ମା ଚର୍ଚ୍ଚିକାଙ୍କ କଥା କୁହନ୍ତୁ, ମା ନାରାୟଣୀଙ୍କ କଥା କୁହନ୍ତୁ, ମା ଭଗବତୀଙ୍କ କଥା କୁହନ୍ତୁ, ମା ହିଙ୍ଗୁଳାଙ୍କ କଥା କୁହନ୍ତୁ, ଯେତିକି ଶକ୍ତିପୀଠ ସମସ୍ତଙ୍କର ଆଜ୍ଞାମାଳ ଆସି ସେଇ ଯଜ୍ଞ ମଣ୍ଡପରେ ଅଛନ୍ତି। ଆପଣମାନେ ଦେଖିବେ ମା ବିମଳାଙ୍କର ମଧ୍ୟ ଅଛନ୍ତି, ବାଣପୁରରେ ମା ଭଗବତୀଙ୍କର ମଧ୍ୟ ଅଛନ୍ତି, ଝଙ୍କଡ଼ରେ ଥିବା ମା ଶାରଳାଙ୍କର ମଧ୍ୟ ଅଛନ୍ତି, ସମସ୍ତ ଦେବୀମାନଙ୍କର ଆଜ୍ଞାମାଳ। ତ କେତେ ଜଣ ଦେବୀଙ୍କର ଆଜ୍ଞାମାଳ ଅଛି ଯାଇ ଗଣିବେ, କେତେ ଜଣ ଦେବୀଙ୍କର? 9 ଜଣ ଦେବୀଙ୍କର। କାହିଁକି ନା ଯୋଉମାନେ ଶାକ୍ତ ଉପାସକ ସେଇମାନଙ୍କର ପ୍ରମୁଖ ସଂଖ୍ୟା ହେଲା 9। ଏ କଥା ଆମେ ମନରୁ କହୁନୁ, ଶାସ୍ତ୍ର କହିଛନ୍ତି ଶାକ୍ତ ଉପାସକ ମାନଙ୍କର ପ୍ରମୁଖ ସଂଖ୍ୟା 9। ନିଜେ 9 ପ୍ରକାର ଦେବୀ ଉପସ୍ଥିତ ଅଛନ୍ତି ଆମମାନଙ୍କୁ 9 ପ୍ରକାର ଭକ୍ତିକୁ ପ୍ରଦାନ କରିବା ପାଇଁ।
ହରି ହରି ବୋଲ।
ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, 9 ପ୍ରକାର ଭକ୍ତିକୁ ପ୍ରଦାନ କରିବା ପାଇଁ ନିଜେ 9 ପ୍ରକାର ଦେବୀ ଉପସ୍ଥିତ ହେଇଛନ୍ତି ଯଜ୍ଞ ମଣ୍ଡପରେ। ଆପଣମାନେ ଯଜ୍ଞ ମଣ୍ଡପ ଯାଇ ମଧ୍ୟ ଏବେ ବି ମାଙ୍କର ସେହି ପରମ ପାବନ ଆଜ୍ଞାମାଳକୁ ଦର୍ଶନ କରି ପାରିବେ। ତାହେଲେ ସ୍ୱୟଂ ଶକ୍ତି, କାରଣ ଦେଖନ୍ତୁ ଯେମିତି ପୂର୍ବତନ ଆଲୋଚକ ପ୍ରମୋଦ ଭାଇ ଆପଣମାନଙ୍କୁ ଅତି ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ପ୍ରଭୁଙ୍କ ଯଜ୍ଞ ସମ୍ବନ୍ଧରେ। ଯାଇଛନ୍ତି ହୁମାରେ ଯଜ୍ଞ, ପୁଣି ଦେବଗଡ଼ରେ ଯଜ୍ଞ ଯାଇଛନ୍ତି, ବରଗଡ଼ରେ ଯଜ୍ଞ ଯାଇଛନ୍ତି, ଏଠି ଏବେ ଅନୁଗୁଳରେ ଯଜ୍ଞ ଚାଲିଛି, ପୁଣି ତାପରେ ଆସୁଛି ବାରିପଦା ଯଜ୍ଞ। ଏମିତି ଖାଲି ଯଜ୍ଞ ସରି ଚାଲିଛି, ପୁଣି ଆସିବା ମଧ୍ୟ ହଉଛି। କାହିଁକି ବର୍ତ୍ତମାନ ସମୟରେ ଏତେ ପ୍ରକାର ଯଜ୍ଞ କାହିଁକି ଚାଲିଛି? ପ୍ରଶ୍ନ ଉଠୁଥିବ ମନ ଭିତରେ, କାହିଁକି ବର୍ତ୍ତମାନ ସମୟରେ ଏତେ ପ୍ରକାର ଯଜ୍ଞ କାହିଁ ପ୍ରଭୁ କରୁଛନ୍ତି? ତା କାରଣ କଣ? ତା କାରଣ କଣ? ତା କାରଣ ହେଲା ପ୍ରଭୁ ଚରମରେ ବତେଇଛନ୍ତି ଯୁଗ ମୀମାଂସାର ସୂତ୍ର। ଯୁଗ କିପରି ଆସେ, ଯୁଗର ଅର୍ଥ କଣ, ଯୁଗ ଶବ୍ଦର ବ୍ୟାଖ୍ୟା କଣ, ପ୍ରଭୁ ନିଜେ ବତେଇଛନ୍ତି।
ହରି ହରି ବୋଲ।
କହିଲେ ଯୁଗ କିପରି ଆସେ, ଯୁଗ ଆସିବାର ପ୍ରଣାଳୀ କଣ? ନା ସତ୍ୟରେ ସତ୍ୟ, ସତ୍ୟରେ ତ୍ରେତୟା, ସତ୍ୟରେ ଦ୍ୱାପର, ସତ୍ୟରେ କଳି। ତ୍ରେତୟାରେ ସତ୍ୟ, ତ୍ରେତୟାରେ ତ୍ରେତୟା, ତ୍ରେତୟାରେ ଦ୍ୱାପର, ତ୍ରେତୟାରେ କଳି। ଦ୍ୱାପରରେ ସତ୍ୟ, ଦ୍ୱାପରରେ ତ୍ରେତୟା, ଦ୍ୱାପରରେ ଦ୍ୱାପର, ଦ୍ୱାପରରେ କଳି। କଳିରେ ସତ୍ୟ, କଳିରେ ତ୍ରେତୟା, କଳିରେ ଦ୍ୱାପର, କଳିରେ କଳି। ବର୍ତ୍ତମାନ ଚାଲିଛନ୍ତି କଣ? କଳିରେ ତ୍ରେତୟା। ଭାଗବତ ସେଇ କଥା କହିଲେ, କହିଲେ ତ୍ରେତୟା ଯଜତେ ମପେଇ, ଅର୍ଥ ତ୍ରେତୟା ଯୁଗରେ ପ୍ରଭୁଙ୍କୁ ଯଜ୍ଞ କରି ପାଇବାର ଉପାୟ ଥିଲା। ଯେହେତୁ ଏବେ କଳି ଯୁଗରେ ତ୍ରେତୟା ଯୁଗ ଚାଲିଛି, ତ ସେଇଥିପାଇଁ ପ୍ରଭୁ କେବଳ ଯଜ୍ଞ ହିଁ ଯଜ୍ଞ ହିଁ ଯଜ୍ଞ କରି ଚାଲିଛନ୍ତି। ବୋଲ ଆନନ୍ଦେ ଏକବାର
ହରି ହରି ବୋଲ।
ଯଜ୍ଞ ହିଁ ଯଜ୍ଞ କରି ଚାଲିଛନ୍ତି। ତ ବର୍ତ୍ତମାନ କଳିରେ ତ୍ରେତୟା ଚାଲିଛନ୍ତି। ଆମେମାନେ ସେଇ ଚରମ ଶାସ୍ତ୍ରକୁ ପଢିଲେ ଜାଣିପାରିବା ପ୍ରଭୁଙ୍କର ବହୁତ ମହିମା। କାରଣ ପ୍ରଭୁ ନିଜେ 2 ନମ୍ବର ଚରମରେ କହିଛନ୍ତି। ପ୍ରଥମ ନମ୍ବର ଚରମ କଲ୍ୟାଣ ଦେଲେ ତତେ ପଢିବେ, ପ୍ରଥମେ ଆଗେ ପ୍ରଭୁ କହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଭୂମ ପ୍ରଣାମ କରି, ତୋର ପୂର୍ବ ଗୁରୁମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି। ସେ ପୂର୍ବ ଗୁରୁ କିଏ? ଯୋଉ ପୂର୍ବ ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ବୋଲି ଠାକୁରେ 1 ନମ୍ବର ଚରମରେ ଲେଖିଦେଲେ, ସେ ପୂର୍ବ ଗୁରୁ କିଏ? ତା ପରବର୍ତ୍ତୀ ଚରମକୁ ପଳେଇ ଆସିବା, 2 ନମ୍ବର ଚରମ। ପ୍ରଭୁ କହିଲେ ଚରମରେ ତୋର ପୂର୍ବ ଗୁରୁ ସ୍ୱୟଂ ଭଗବାନଙ୍କର ଶ୍ରୀ ମୁଖ ନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତାଠୁ ତୁ କୌଣସି ଗୁଣରେ କମତି ନୁହେଁ। ତାର ମୀମାଂସା 2 ନମ୍ବର ଚରମରେ ପ୍ରଭୁ କରିଦେଲେ। ପ୍ରଥମେ ପୂର୍ବଗୁରୁଙ୍କ ଶବ୍ଦ ଉଚ୍ଚାରଣ କଲେ, ସେ ପୂର୍ବଗୁରୁ କିଏ 2 ନମ୍ବର ଚରମରେ ବତେଇଦେଲେ। କହିଲେ ତୋର ପୂର୍ବଗୁରୁ ସ୍ୱୟଂ ଭଗବାନ କୃଷ୍ଣଙ୍କର ଶ୍ରୀ ମୁଖ ନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତାଠୁ ତୁ କୌଣସି ଗୁଣରେ କମତି ନୁହେଁ। ଅର୍ଥ ତ ପୂର୍ବଗୁରୁ କିଏ? ରାମ ତ ପୂର୍ବଗୁରୁ, କୃଷ୍ଣ ହେଲେ ତ ପୂର୍ବଗୁରୁ, ଏଇମାନେ ହେଲେ ତୋର ପୂର୍ବ ଗୁରୁ ବୋଲି ପ୍ରଭୁ ଚରମରେ ବ୍ୟାଖ୍ୟା କରିଛନ୍ତି। ଦେଖନ୍ତୁ ପ୍ରଭୁ ନିଜେ ବି କହିଛନ୍ତି ରାମ କୃଷ୍ଣ ଆମରି ଅଙ୍ଗରୁ ଆତଜାତ।
ହରି ହରି ବୋଲ।
ପ୍ରଭୁ ନିଜେ ପ୍ରଭୁଙ୍କର ମୁଖ ନିଃସୃତ ବାଣୀ। ପ୍ରଭୁ କହିଲେ ରାମ ଓ କୃଷ୍ଣ, ଯଦି ରାମଙ୍କ ପାଦ ବିଜ୍ଞାନୀ କୈବର୍ତ୍ତ ଧୋଇ ଦେଇଥିଲେ, ମୁକ୍ତି ପାଇ ଯାଇଥିଲେ, ତରି ଯାଇଥିଲେ, ଯଦି ତ୍ରେତୟା ଯୁଗରେ ସେହି ରାମଙ୍କର ପାଦ ପଦ୍ମ ବାଜି ଯାଇଥିଲା ଗୋଟେ ପଥରରେ, ସେ ପଥର ନିଜେ ନାରୀ ରୂପକୁ ଧାରଣ କରିଥିଲେ, ଅହଲ୍ୟା ରୂପକୁ ଧାରଣ କରିଥିଲେ। ସେଇ ରାମ ଭଗବାନ କୃଷ୍ଣ ଯୋଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଯୋଉ ଭଗବାନ କୃଷ୍ଣଙ୍କର ପାଦ ପଦ୍ମରୁ ମକରନ୍ଦ ନିର୍ଗତ ହଉଛି, ଭାଗବତ ସେଇ କଥା କହିଲେ। ତାହେଲେ ଦେଖନ୍ତୁ ସେଇ କଳିଯୁଗରେ କେଶବାସୀ କହିଲେ ରାମ କୃଷ୍ଣ ଆମରି ଅଙ୍ଗରୁ ଆତଜାତ। ଯଦି ରାମଙ୍କ ପାଦ ପଦ୍ମ ମାଧ୍ୟମ କରି ଅହଲ୍ୟା ତରିଗଲେ, କୈବର୍ତ୍ତ ତରିଗଲେ, ବ୍ରଜନାରୀ ମାନେ ପ୍ରଭୁଙ୍କ ପାଦ ପଦ୍ମକୁ ଦ୍ୱାପର ଯୁଗରେ ସ୍ତୁତି ସ୍ତବ ପ୍ରାର୍ଥନା କଲେ, ସେଇ ରାମକୃଷ୍ଣ ଯାହାଙ୍କ ଅଙ୍ଗରୁ ଆତଜାତ, ତାହେଲେ ତାଙ୍କ ପାଦର ମହିମା କଣ ହେଇନଥିବ? ଥରେ ଟିକେ ଚିନ୍ତା କର,
ହରି ହରି ବୋଲ।
ତାଙ୍କର ପାଦ ମହିମା କଣ ହେଇନଥିବ? ଠାକୁରେ ନିଜେ ଚରମରେ କହିଛନ୍ତି ପାଦୁକା ଗୁରୁଦେବସ୍ୟ ସାକ୍ଷାତ ଗୁରୁ ପ୍ରକୀର୍ତ୍ତିତ। ଯୋଉଠି ପାଦୁକା ଅଛନ୍ତି ସେଇଠି ସ୍ୱୟଂ ନିଜେ ଗୁରୁ ସ୍ୱାମୀ ବିରାଜମାନ କରିଛନ୍ତି। ଏଠି ପ୍ରଭୁଙ୍କ ପାଦୁକା ଅଛି ମାନେ ଭାବି ଦିଅନ୍ତୁ ପ୍ରଭୁ ସ୍ୱୟଂ ନିଜେ ଏଇଠି ହିଁ ବିରାଜମାନ କରିଛନ୍ତି।
ହରି ହରି ବୋଲ।
ପ୍ରଭୁ ନିଜେ କହିଛନ୍ତି, ଦେଖିବେ ପ୍ରତ୍ୟେକ ଚରମରେ ପ୍ରଥମେ ଗୁରୁସ୍ୱାମୀଙ୍କ ବନ୍ଦନା କିଏ କରିଛନ୍ତି? କେହି କରିନାହାନ୍ତି। କଣ ହେଇଛି? ଶ୍ରୀ ଗୁରୁସ୍ୱାମୀଙ୍କର ପାଦର ବନ୍ଦନା ପ୍ରତ୍ୟେକ ଚରମରେ। ପ୍ରଭୁ ଶ୍ରୀ ଗୁରୁସ୍ୱାମୀଙ୍କର ପାଦର ବନ୍ଦନା। କହିଲେ ଶ୍ରୀପାଦୁକା ଅଟେ ପ୍ରତ୍ୟକ୍ଷ ଗୁରୁ। ପ୍ରଭୁ ଚରମରେ କହିଲେ ଶ୍ରୀପାଦୁକା ହେଲେ ସ୍ୱୟଂ ନିଜେ ପ୍ରତ୍ୟକ୍ଷ ଗୁରୁ, ତାଙ୍କୁ ତୁ ସ୍ୱୟଂ ଶ୍ରୀ ଗୁରୁସ୍ୱାମୀଙ୍କର ଶ୍ରୀମୂର୍ତ୍ତି ବୋଲି ମନେ କରିବୁ, ତାହେଲେ ଯାଇ ପ୍ରଭୁଙ୍କର କୃପାକୁ ଲାଭ କରିବୁ। କିନ୍ତୁ ପ୍ରଭୁଙ୍କର କଥାକୁ ତ ଆମେ ଖାତିରି କଲେନି। ପ୍ରଭୁ ଯେତେ ଯାହା କହିଲେ ଆମେ କୌଣସି କଥାକୁ ମନରେ ଧାର୍ଯ୍ୟ କଲେ ନାହିଁ। ଯେମିତି ପ୍ରଭୁ ତାଙ୍କର ଆଶୀର୍ବଚନରେ ଅତି ସୁନ୍ଦର ଭାବରେ କହିଛନ୍ତି। କଣ କହିଛନ୍ତି? କହିଲେ କହୁଅଛି ଧନ ତୋତେ ମୋ ମନର କଥା, କହୁଅଛି ଧନ
ତୋତେ ମୋ ମନର ବ୍ୟଥା,
ଆହା ପ୍ରାଣ ଭରି ଭଲ ପାଏ ନ ବୁଝିଲୁ ବ୍ୟଥା, ପ୍ରାଣ ଭରି
ଭଲ ପାଏ ନ ବୁଝିଲୁ ବ୍ୟଥା,
ପ୍ରଭୁ ନ ବୁଝିଲୁ ବ୍ୟଥା, ତଥାପି ଦେଖିଲେ ତତେ ସବୁ ଭୁଲି ଯାଏ, ଆସିବା ପଥକୁ ତୋର ଚାହିଁ ରହିଥାଏ, ଚାହିଁ
ରହିଥାଏ,
ଚାହିଁ ରହି। ବୋଲ ଶ୍ରୀ ଗୁରୁ ସ୍ୱାମୀ କି
ଜୟ।
ପ୍ରଭୁଙ୍କ ଆଶୀର୍ବଚନ, ପ୍ରଭୁ ନିଜେ ଆଶୀର୍ବଚନ ମାଧ୍ୟମରେ ଇଏ ଜଗତକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। କଣ କହିଛନ୍ତି? କହିଲେ କହୁଅଛି ଧନ ତତେ ମୋ ମନର କଥା। ପ୍ରଭୁଙ୍କର ଶବ୍ଦ ନା, ପ୍ରଭୁଙ୍କର ବାକ୍ୟ ନା, ତ ସିଏ ଏମିତି କଥା କହିବେନି ଯୋଉ କଥା ମୋ ଜୀବନରେ କେବେ କାମରେ ଆସିବନି। ଯାହା କହିଥିବେ ଦିନେ ନା ଦିନେ ଆମେ ସେହି କଥାକୁ ଅନୁଭବ କରିବା, ଆମେ ନିଜେ ଭୁକ୍ତଭୋଗୀ ହବା। ପ୍ରଭୁ ଯାହା ଯାହା କହିଛନ୍ତି। କାରଣ ଦିନେ ଜଣେ ଗୁରୁ ଭାଇ ନୂଆ ନୂଆ ଧାରା ନେଇଥାନ୍ତି, ଆମକୁ ଆସି କହିଲେ ବାବା ଯୋଉ ଚରମରେ ପ୍ରଭୁ କଲ୍ୟାଣ ଦେଲି ତତେ କେଶବ କହିଲ କଣିକା ଯାହା ଲେଖା ହେଇଛି, ମତେ ଲାଗୁଛି ବୋଧେ ଚରମ କେବଳ ଠାକୁରେ ମୋ ପାଇଁ ଲେଖିଛନ୍ତି, ଆଉ କାହା ପାଇଁ ନୁହେଁ।
ହରି ହରି ବୋଲ।
ଆମେ କହିଲୁ ଆଜ୍ଞା ଖାଲି ଆପଣ ନୁହନ୍ତି, ଇଏ ଚରମ ଶାସ୍ତ୍ରକୁ ଯିଏ ପଢିବେ ସିଏ କହିବେ ପ୍ରଭୁ କେବଳ ଇଏ କଥା ମୋ ପାଇଁ ହିଁ ଲେଖିଛନ୍ତି, ସମସ୍ତଙ୍କ ପାଇଁ, ସମସ୍ତଙ୍କ କଲ୍ୟାଣ ପାଇଁ ପ୍ରଭୁ ନିଜେ ତାଙ୍କର ପରମ ପାବନ ଅସ୍ତ୍ର, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଦେଇଥିଲେ ଚରମ ସୁଧା ବାରତା କାଗଜରେ ହବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଦେଇଥିଲେ ଇଏ ଚରମର ସୁଧା ବାର୍ତ୍ତା କୋଉଥିରେ ହବ ନା କାଗଜରେ ହବ ଚରମ ଶାସ୍ତ୍ର। ପ୍ରଭୁ ଚରମରେ କହିଲେ ବୁଝୁ ନ ବୁଝୁ ପଢ ଚରମ, ଧୀରେ ଧୀରେ ଭେଦି ଯିବ ତ ମରମ। ପ୍ରଭୁ କହିଲେ ବୁଝୁ ନ ବୁଝୁ ପଢ ଚରମ, ତୁ ବୁଝୁ କି ନ ବୁଝୁ କିନ୍ତୁ ଚରମ ପଢେ। ମଲା ମୁଁ ବୁଝିପାରିବିନି, ମୁଁ କାହିଁ ଖାଲିଟାରେ ଚରମ ପଢିବି? ଚରମ ପଢିବି